ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା, ଆଜି ଆମର ଗୋଟେ ନୂଆ ପାୱାର ଟିଲର୍ ଆସିଛି। ତ ସେଥିରେ ଶୁଖିଲା ହଳ ବି ହେଇପାରୁଛି, କାଦ ହଳ ବି ହେଇପାରୁଛି। ଆଉ ସେଟା ଗୋଟେ ଏମିତିଆ ଜିନିଷ ଯେ କେହି ବି ଚଲେଇ ପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋ ବାପା ଚଲାଉଛନ୍ତି। ଦେଖନ୍ତୁ, କିଛି ଟେନସନ୍ ବି ନାହିଁ, କିଛି କଠିନ ବି କାମ ନାହିଁ। ଦେଖିପାରୁଥିବେ, ଛୋଟ ଜିନିଷଟା କିନ୍ତୁ କାମ ତାର ବହୁତ ଗୁଣର ଭଲ। ଦେଖିପାରୁଛନ୍ତି, କେତେ ବି ବୟସ୍କ ଲୋକ ହେଲେ ବି ସୁଦ୍ଧା ଏ ଜିନିଷଟାକୁ ଚଲେଇ ପାରିବେ। ପୁରା ଏକଦମ ସହଜରେ ଚାଲୁଛି, କୌଣସି ଟେନସନ୍ ବି ନାହିଁ। ଆଉ କେହି ବି ଏଟାର ହଳ କରିପାରିବେ, ସେ ବୟସ୍କ ଲୋକ ହେଇଥାନ୍ତୁ କିମ୍ବା ଯବାନ ହେଇଥାନ୍ତୁ, କିନ୍ତୁ ଏଇଟାରେ ସମସ୍ତେ ହଳ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ବନ୍ଦ ହେଇଗଲା। ଦେଖିବା କ'ଣ ହେଇଛି। ବନ୍ଦ କରାହେଲା ବର୍ତ୍ତମାନ। ଦେଖନ୍ତୁ, ଛୋଟିଆ ଜିନିଷଟେ କିନ୍ତୁ କାମ ତାର ବହୁତ ଗୁଣରେ ଭଲ।
କେତେ ମିନିଟ୍ ଲାଗିଲା ତମକୁ ଏଠି? 4, 3, 7, 8 ମିନିଟ୍।
ପୁଣି ଥରେ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆଉ ଆପଣମାନେ ଭାବୁଥିବେ ଏଠିକି ଜିନିଷଟା କେମିତି ହଳ ହେଉଥିବ, କ'ଣ ନାହିଁ। ଦେଖନ୍ତୁ, ଏତିକି ଏଇଟା କମ୍ ସେ କମ୍ 3 ମିନିଟ୍ ପରେ ହେବ। ତ ଏଇଟା 8 ମିନିଟ୍ରେ ସେ ହଳ ସାରି ସାରିଲାଣି। ଆଉ ଦେଖିପାରୁଥିବେ, ହଳ ବି ବହୁତ ଭଲ, ମାଟି ପୁରା କୁଚେଇକି, ଦେଖନ୍ତୁ, ପୁରା କୁଚେଇ ଦେଉଛି। ଆଉ ବହୁତ ଭଲ ହଳ ହେଉଛି, କିନ୍ତୁ ଏଇଟା ବହୁତ ସହଜରେ ବି ହଳ କରି ହେଉଛି। ଏଇଟା କୌଣସି ପ୍ରୋବ୍ଲେମ୍ ହେଉନି, କିଛି ବି ପ୍ରୋବ୍ଲେମ୍। ଦେଖିପାରୁଥିବେ, ଏଇ ଭଲ ସୁନ୍ଦର ସେ ଚାଲୁଛି। ବର୍ତ୍ତମାନ ବାପା ଟିକେ ଡରି ଡରି ଚଲାଉଛନ୍ତି, କେବେ ଚଲେଇ ନାହାନ୍ତି ତ ଏଇଟା ନୂଆ ଚଲାଉଛନ୍ତି। ଆଉ ଆମର ଆଗରୁ ଗୋଟେ ବଡ଼ ପାୱାର ଟିଲର୍ ଥିଲା ଯେ ଏଇଟା ସମ୍ଭାଳି ପାରୁଥିଲେନି, ବହୁତ ଓଜନ ହେଉଥିଲା। ଏଇଟା ବହୁତ ହାଲକା ଆଉ ଭଲ କାମ ବି କରୁଛି। ଆଉ ସେଟାକୁ ଆମେ ହଟେଇ ଦେଇକି ବର୍ତ୍ତମାନ ଏଇ ଜିନିଷଟା ଆଣୁଛୁ। ଏଇଟା ଦେଖିପାରୁଥିବେ, ବହୁତ ଭଲ ସୁନ୍ଦର ହଳ ହେଉଛି। ଡିଜେଲ ପେଟ୍ରୋଲ ଦୁଇଟା ମୁତିରେ ବି ଚାଲିଛି। ଆଉ ଗୋଟେ ଲିଟର ଆମେ ବର୍ତ୍ତମାନ ମାପିକି ଦେଖିବା କେତେ ଘଣ୍ଟା ଚାଲିଛି। ଦେଖିପାରୁଥିବେ, କୌଣସି ପ୍ରୋବ୍ଲେମ୍ ବି ହେଉନାହିଁ। ଦେଖନ୍ତୁ, ବାପା ଆମର ବହୁତ ସୁନ୍ଦର ଭାବରେ ଚଲେଇ ପାରୁଛନ୍ତି। ଏଇଟା ଚାଷ ପାଇଁ ସବୁଠୁ କହିତେ ଗଲେ ବର୍ତ୍ତମାନ ଚାଷ ପାଇଁ ବେଟର ଜିନିଷଟା। ଦେଖନ୍ତୁ, ମାଟି ପୁରା କୁଚେଇକି କାଟୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା କୌଣସି ଟେନସନ୍ ନାହିଁ। ଏ ହିଡ଼ରୁ ମାନେ ଗୋଟେ କିଆରୁ ଅନ୍ୟ କିଆରିକି ଦେଖନ୍ତୁ ଟେକିକି ଆରାମସେ ନେଇପାରିବେ। ଦେଖନ୍ତୁ, ବହୁତ ବହୁତ ଭଲ ଭାବରେ ନେଇପାରିବେ। ଦେଖନ୍ତୁ, କୌଣସି ଟେନସନ୍ ନାହିଁ, ଆରାମସେ ଟେକିକି ଏକ କିଆରୁ ଅନ୍ୟ କିଆରିକି ଆରାମସେ ନେଇପାରିବେ। ଏଇଟା ଜଣକର ବି ହେଇପାରିବ, ଜଣକ ଦ୍ୱାରା, କିନ୍ତୁ ବର୍ତ୍ତମାନ ଏଠି ଉଞ୍ଚା ହିଡ଼ ଥିଲା ବୋଲିକି ସେଇଥିପାଇଁ 2 ଜଣ ଲାଗୁଛନ୍ତି। ଆଉ ପାଇପ୍ ପୁଅ ବି ଚାଲି ଯାଇଛି, ଏଇ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ କହୁଥିଲି କି ଟ୍ରାକ୍ଟରରେ ବି ହଳ କରୁଛନ୍ତି। ଟ୍ରାକ୍ଟର ମାଟିକି କଷ୍ଟ ମାନେ ଟାଣ ଅପେକ୍ଷା ଏଇ ଜିନିଷଟା ଭଲ। ବହୁତ ଛୋଟ ଜିନିଷ, ଛୋଟ ଜିନିଷ। ଏଇ ସେଇ ଠିଆ କହିନି ନା ହାଉଆ। ଛୋଟ ଜିନିଷ କହନ୍ତି, କଥାରେ ଅଛି ଛୋଟ ସାପର ବେଶୀ ବିଷ, କିନ୍ତୁ ଏଇଟା ହେଉଛି ତାର ପ୍ରମାଣ ହେଉଛି ସେଇ ଗାଡ଼ିଟା ଦେଖିପାରୁଥିବେ, ସେଇଠି ଯେଉଁ ବାପା ହଳ କରୁଛନ୍ତି। ଛୋଟ ସାପର ବହୁତ ବିଷ, ଏଇଟା ହେଉଛି ଠିକ୍ କଥା ସାଙ୍ଗମାନେ। କାରଣ ଟ୍ରାକ୍ଟର ମାଟି ହେଉଛି ଦବି ଯାଉଛି, ଟାଣ ହେଇଯାଉଛି, ଆଉ ଜମିର ହେଉଛି ଉର୍ବରତା କମିଯାଉଛି। ଏଇଟା କିନ୍ତୁ ସେଇ ଜିନିଷଟା ହେଇପାରିବନି, କାରଣ ହେଉଛି ଏଇଟା ପୁରା ମାଟିକି ହାଲକା କରିଦେଉଛି। ଯେମିତି ଆମର ନଙ୍ଗଲ ହଳ କରାଯାଏ, ଠିକ୍ ସେମିତି। ଆପଣମାନେ ବିଶ୍ୱାସ କରିପାରିବେ। ଦେଖନ୍ତୁ, ପୁରା ଠିକ୍ ସେମିତି। ଦେଖନ୍ତୁ, ପୁରା ଠିକ୍ ସେମିତି ହେଉଛି ହଳ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଗୋଟେ ଗାର ପଡ଼ିଛି। ଗୋଟେ ଗାରରେ ଦେଖନ୍ତୁ କେମିତି ହେଉଛି ମାଟି ହେଇଯାଇଛି। ମାନେ ଦୁଇ ଗାର ପଡ଼ିଲେ ଆହୁରି ମାଟି ଉର୍ବରତା ହେଇଯିବ, ଦେଖିପାରୁଥିବେ। କାଲି ଆପଣଙ୍କୁ ଦେଖେଇଥିଲି ଗୋଟେ ଗାର ପଡ଼ିଥିଲା, ତ ଆଜି ଚାଲନ୍ତୁ, ବାପା ଦୁଇ ଗାର ପକାଉଛନ୍ତି, ଦେଖିବା କେମିତି ମାଟି ହେଇଛି। ଏଇଠୁ ମୁଁ ବର୍ତ୍ତମାନ ବାଇରେ ଅଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବାଡ଼ ଏପଟରେ ଅଛି, କେବଳ ଏଇ ଛୁଆ ପୁଅ ପାଇଁ। ପୁଅ ବଦମାସି ହେଉଛି ବୋଲିକି ମୁଁ ଆରପଟିକି ଯାଇପାରିନି। ତାକୁ ଶୁଖିଲା ରଖିଛି, ବିଲକୁ ନେଲେ ଅସୁବିଧା ହେବ। ବର୍ତ୍ତମାନ ଦେଖନ୍ତୁ, ବାପା ଦୁଇ ଗାର ଲେଖା ପକାଉଛନ୍ତି। କାଲି ଗୋଟେ ଗାର ପଡ଼ିଥିଲା, ଆଜି ଦୁଇ ଗାର ପଡ଼ିଛି। ଆଉ ମୁଁ ଦେଖେଇବି ମାଟି କେମିତି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଦୁଇ ଗାର ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଦୁଇ ଗାର ଚାଲିଛି। ଏ ବଦମାସି ହେଉଛି ବୋଲି ଯାଇ ହେଉନି, ନହେଲେ ମୁଁ ଯାଇକି ଦେଖେଇଥାନ୍ତି। ଏଇଠୁ ବି ଜଣା ପଡ଼ିଯାଉଛି, ଦେଖନ୍ତୁ, ପୁରା ନଙ୍ଗଳର ହଳ ଭଳିଆ, ଯେମିତି ଆଗରୁ ନଙ୍ଗଳର ହଳ ହୁଏ, ସେମିତି ଠିକ୍ ସେମିତି ହେଇଛି। ଦେଖନ୍ତୁ, ପୁରା ପୁରା ଗହିର ଯାଏଁ ପୁରା ମାଟି କୁଚେଇ ଯାଇଛି, କୁଚେଇ ହେଇଯାଇଛି। ଦେଖନ୍ତୁ କେତେ ଗଭୀର ଯାଏ। ଆଉ ଭଲ ହଳ କରିଛି। ଛୋଟ ଜିନିଷଟା କିନ୍ତୁ କାମ ବହୁତ ଭଲ କରୁଛି, ଦେଖିପାରୁଥିବେ। ଚାଷ ପାଇଁ ବହୁତ ବେଟର ମେସିନ୍। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ରହୁଛି। ଜୟ ଜଗନ୍ନାଥ।